ଭାଇ, ଏ ଭାଇ ଆମକୁ କହିଥିଲେ ଏ ଟ୍ରିକ୍ଟା କୁହ ବୋଲି, ଆମେ କହୁଛୁ। ଆଉ କିଛି ଭାଇମାନେ ଆସିକି ଆମକୁ କମେଣ୍ଟରେ କହୁଛନ୍ତି ଆମେ ତଳ ପଟ ଦେଖିକି କହିଦେଉଛୁ। ନାଇଁ ଭାଇ, ଦେଖନ୍ତୁ, ମୁଁ ଟ୍ରିକ୍ଟା କହୁଛି, ତମେ ଯାହା ଥିଲେ ବି କରିପାରିବ। ଫାଷ୍ଟ ସାର ତାକୁ ଦେଇଦେବ, ସେ ଯାହା ବି କରୁଛି କରୁ।
ଏ ଟ୍ରିକ୍ ଯଦି ଭଲ ଲାଗୁଥିବ ହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ବି କରନ୍ତୁ।
ତାପରେ ତାକୁ କହିବେ ଯୋଉଠୁ ବି 10ଟା ପଟ ସେ କାଟିଦଉ।
1, 2, 3, 4, 5, 6, 7, 8, 9, 10।
10ଟା ପଟ କାଟିଲା ପରେ ତାକୁ କହିବେ ତୁ ଯାହା କରୁଛୁ କରେ, ଉପର ପଟ ଦେଖେ ଆଉ କ୍ୟାମେରାକୁ ଦେଖା।
ଦେଖ।
ତାକୁ କହିବେ ତଳେ ରଖିଦେ। ତାପରେ ତମକୁ ତାକୁ ଖାଲି ଦେଖିବା ପାଇଁ ତମେ କଇଁଚିକି ଯାହା ବି କରିକିରି ତା ଉପରେ ରଖିଦେବ ତା ସବୁ। ତାପରେ ତଳ ପଟ କେବେ ବି କାଢ଼ିବ, ଗୋଟେ ରଖିବ ଏଇଠି। ତାପରେ ଏଇଟା, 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 ତିନିଟା ପଟ କାଢ଼ିକି ରଖିବ। ଏଇଟା ଗୋଲି ମାନେ 10, 10ଠୁ ଇଏ ଉପରକୁ ଯାଉଛି, ଏଇଟା 10 ହକା। ଇଏ 5, 6, 7, 8, 9, 10। ଇଏ 4, 5, 6, 7, 8, 9, 10। ଇଏ 1, 2, 3, 4, 5, 6, 7, 8, 9, 10। ଇଏ 10 ହେଲା। ଏତିକି କାଟିଦେବ ତମେ ପଟ। ତାପରେ ଏତିକି ତାକୁ କହିବ ହିସାବ କରିବାକୁ। କେତେ ହିସାବ କରେ?
20।
20 ହେଲା। ଦେଖନ୍ତୁ ଗାଈ, ସମାନେ 20 ହେଉଛି। ତାପରେ ଆମେ ଏତିକି କାଟିଦେଲୁ 20। ଉପରୁ 20ଟା ପଟ କାଢ଼ିଏ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଦେଖନ୍ତୁ, ସବୁ ପଟରେ ଏ ପଟକା ରହିବ। 20।
ମ୍ୟାଜିକ୍।
ଦେଖନ୍ତୁ ଗାଇସ୍, ଟ୍ରିକ୍ ଶିଖିଲେ ଲାଇକ୍, କମେଣ୍ଟ, ସେୟାର, ଫଲୋ ଜଲ୍ଦି କରନ୍ତୁ।